ଆପଣଙ୍କୁ ମଧ୍ୟ ମେରି ଖ୍ରୀଷ୍ଟମାସ। ଆଜି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ଆଉ ଏଇ ଦିନଟିକୁ ମୁଁ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଉଛି। ପ୍ରଥମେ ଆମେ ଚର୍ଚ୍ଚକୁ ଆସିଲୁ, ପ୍ରେୟାର ହଲ୍କୁ ଗଲୁ, ସେଠୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରେୟାର କଲୁ, ବହୁତ ଶାନ୍ତି ଅନୁଭବ ହେଲା। ଆଜିର ଦିନଟିକୁ ସମସ୍ତେ ମନେ ରଖିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ଚର୍ଚ୍ଚକୁ ଆସନ୍ତୁ, ପ୍ରେୟାର କରନ୍ତୁ, ଶାନ୍ତିର ବାର୍ତ୍ତା ସବୁଆଡ଼େ ପ୍ରଚାର କରନ୍ତୁ। ଏଇ ବର୍ଷକୁ ଆନନ୍ଦ ଉତ୍ସବ ଏବଂ ସମସ୍ତଙ୍କ ସହିତ ମିଳିମିଶି ହସ ଖୁସିରେ କଟାଇବା ପାଇଁ ମୁଁ ଅନୁଭବ କରୁଛି ଏବଂ ସମସ୍ତଙ୍କ ମନରେ ଖୁସି ଭରିଦେବା ପାଇଁ ମୁଁ ଚେଷ୍ଟା କରିବି।
ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସର ଗୁଡ୍ ୱିଶେସ୍। ଆଉ ସମସ୍ତେ ଭଲ ରୁହନ୍ତୁ, ଠାକୁର କରନ୍ତୁ ସମସ୍ତେ ଖୁସି ରୁହନ୍ତୁ, ଏମିତି ସମସ୍ତଙ୍କ ଦିନ ସୁରୁଖୁରୁରେ ବିତୁ।
କେବଳ ଆଜି ନୁହେଁ, ସେଇଟା ସବୁଦିନ ପାଇଁ ସମସ୍ତଙ୍କ ମନରେ ରହିବା ଦରକାର। ଆଜି ଦିନଟାରେ ସମସ୍ତେ ସେଇଟାକୁ ସେଲିବ୍ରେଟ୍ କରୁଛନ୍ତି ଆଉ ତାଙ୍କ ଆମେ ରେଗୁଲାର ଯଦି ସବୁଦିନ ସେଇଟାକୁ ଆମେ ମନରେ ରଖିକି ଆଗେଇବା, ତାହେଲେ ସେଇଟା ଭଲ।
ଏ ବଡ଼ଦିନ ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା ଆଉ ଅନେକ ଅନେକ ଶୁଭକାମନା। ଆଉ ଆପଣମାନେ ଏଇ ବାର୍ତ୍ତାଟା ନେଇକି ପହଞ୍ଚଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଏ। ଶୁଭ ବଡ଼ଦିନ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। କହିବାକୁ ଗଲେ ପବିତ୍ର ବାଇବଲରେ ଯାହା ଲେଖା ଅଛି ଯେ ଈଶ୍ୱର ମନୁଷ୍ୟ ଜାତିକୁ ପ୍ରେମ କରୁଥିବାରୁ ମନୁଷ୍ୟମାନଙ୍କ ମଧ୍ୟରେ ଆସି ବାସ କରିବା ପାଇଁ ସେ ଇଚ୍ଛା କଲେ। ଆଉ ସେଥିପାଇଁ ଯେହେତୁ ସେ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଚାହୁଁଥିଲେ, ତେବେ ଈଶ୍ୱର ଈଶ୍ୱର ରୂପୀ ହେଇକି ଆସିଥିଲେ କେହି ତାହାଙ୍କୁ ଗ୍ରହଣ କରିପାରିନଥାନ୍ତେ, କାରଣ ଈଶ୍ୱର ହେଉଛନ୍ତି ଜାଜଲ୍ୟମାନ ଜ୍ୟୋତି, ତାହାଙ୍କର ଉପସ୍ଥିତିରେ କେହି ବଞ୍ଚିପାରିବ ନାହିଁ। ସେଥିପାଇଁ ସେ ଆମମାନଙ୍କ ଭଳି ମନୁଷ୍ୟ ହେଇକି ଆସିଲେ ଆଉ ସେ ମନୁଷ୍ୟ ରୂପରେ 2000 ବର୍ଷ ତଳେ ଜନ୍ମ ନେଲେ, ଯାହାଙ୍କର ନାମ ହେଉଛି ପ୍ରଭୁ ଯୀଶୁଖ୍ରୀଷ୍ଟ। ଯୀଶୁଖ୍ରୀଷ୍ଟ ନାମର ଅର୍ଥ ହେଉଛି ମନୁଷ୍ୟମାନଙ୍କୁ ପାପର ବିନାଶରୁ, ଦଣ୍ଡରୁ ଉଦ୍ଧାର କରିବା। ସେ ଉଦ୍ଧାର କରିବା ନିମନ୍ତେ ସ୍ୱର୍ଗରୁ ଅଭିଷିକ୍ତ, ଅଧିକାର ପ୍ରାପ୍ତ ଉଦ୍ଧାରକର୍ତ୍ତା ଭାବରେ ଜଗତକୁ ଆସିଲେ ଆଉ ସେଇଟା ହିଁ ଖ୍ରୀଷ୍ଟମାସ ପର୍ବଟେ।